ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ସିନ୍ଦୁରର ଅଧିକାର ସିରିଏଲ୍ ନିଶ୍ଚୟ ଦେଖୁଥିବେ ଓ ଏହି ସିରିଏଲ୍ରେ ଅଭିନୟ କରୁଥିବା ଆଦିତ୍ୟ ଭୂମିକାରେ ଆଶୁତୋଷ ତ୍ରିପାଠୀକୁ ନିଶ୍ଚୟ ଜାଣିଥିବେ। ତ ଦର୍ଶକ ବନ୍ଧୁ, ଆଶୁତୋଷକୁ ନେଇ ଆସିଛି ବର୍ତ୍ତମାନ ସମୟରେ ଏକ ଖୁସି ଖବର। ବିବାହ ବନ୍ଧରେ ବାନ୍ଧି ହୋଇଛନ୍ତି ସିନ୍ଦୁରର ଅଧିକାର ସିରିଏଲ୍ ଆକ୍ଟର ଆଦିତ୍ୟ। ତେବେ ଦର୍ଶକ ବନ୍ଧୁ, ଆଦିତ୍ୟ କାହାକୁ ବିବାହ କରିଛନ୍ତି ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ସିରିଏଲ୍ ବିଷୟରେ ପ୍ରତ୍ୟେକଟି ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଆଦିତ୍ୟ ବିବାହ ବନ୍ଧରେ ଆବଦ୍ଧ ହୋଇଛନ୍ତି ଓ କିଛି ଫଟୋ ସେୟାର କରିଛନ୍ତି ସୋସିଆଲ ମିଡ଼ିଆରେ ଏବଂ ଆଦିତ୍ୟଙ୍କ ଏହି ବିବାହର ଫଟୋ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏଥିପାଇଁ ଆଦିତ୍ୟଙ୍କ ଫ୍ୟାନ୍ସମାନେ ବିବାହ କରିନେଇଛନ୍ତି ଆଦିତ୍ୟ ବୋଲି ଭାବୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଆଦିତ୍ୟ ସତରେ ବିବାହ କରିନାହାନ୍ତି। ସେ ଏକ ୱେବ୍ ସିରିଜ୍ର ସୁଟିଂ ପାଇଁ ବର ବେଶରେ ନଜର ଆସିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଦିତ୍ୟଙ୍କ ଆକ୍ଟିଂ ସିନ୍ଦୁରର ଅଧିକାର ସିରିଏଲ୍ କେମିତି ଲାଗିଥାଏ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଓ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।